ଦାନଗଦୀ ବ୍ଲକର ଯଖପୁରା ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମରେ ଲଭ୍, ସେକ୍ସ ଓ ଧୋକାର କରୁଣ ପରିଣତି। ଆଜି ବି ନାରୀ ସମାଜରେ ଅସୁରକ୍ଷିତ। କାରଣ ଦାନଗଦୀ ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ମଙ୍ଗଳପୁର ଗ୍ରାମର ସୁନୀଲ କୁମାର ମଳିକ, କୋରେଇ ଥାନା ଅନ୍ତର୍ଗତ ଅର୍ଣ୍ଣପୁରା ଗ୍ରାମର ସୁଚିତ୍ରା ମଳିକକୁ ଧୋକା ଦେଇଥିବା ଯଖପୁରା ଥାନାରେ ଗତକାଲି 31/1/2022ରେ ଏକ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସୁଚିତ୍ରା ମଳିକ କହିବା ଅନୁଯାୟୀ ସୁନୀଲ ମଳିକ ବିବାହ କରିବା କହି ତା ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରିବା ପାଇଁ ସବୁ ସମୟରେ ବାଧ୍ୟ କରିବା ସହ ଗତ 24/2/21ରେ ଧବଳଗିରିର ମନ୍ଦିରରେ ତାଙ୍କୁ ସ୍ତ୍ରୀ ରୂପେ ସିନ୍ଦୁର ଦେଉଥିବା ସହ ତାଙ୍କ ପରିବାର ସହିତ ମଧ୍ୟ ଭଲ ସମ୍ପର୍କ ସ୍ଥାପନ କରି ସୁଚିତ୍ରା ମଳିକଙ୍କ ସହିତ ସ୍ତ୍ରୀ ରୂପେ ରାତ୍ରି ଯାପନ କରି ଆସୁଥିଲେ। ମାତ୍ର କିଛି ଦିନ ହେବ ତାଙ୍କର ସମ୍ପର୍କୀୟଙ୍କ କଥାରେ ପଡ଼ି ମୋ ସହିତ ଆଉ ଆଗ ଭଳି ସମ୍ପର୍କ ରଖିବା ପାଇଁ ଚାହୁଁନଥିଲା, ଯାହାଫଳରେ ଗତ 3/12/2021 ତାରିଖରେ ଯଖପୁରା ଥାନାରେ ଏକ ଆପୋଷ ବୁଝାମଣା ହୋଇଥିବା ବେଳେ ସୁନୀଲ ମଳିକ ବୁଝାମଣା ହୋଇଥିବା ପତ୍ରରେ ଦସ୍ତଖତ କରିନଥିଲା, ଯାହାକି ଆସନ୍ତା 3 ବର୍ଷ ପରେ ଦୁଇ ଜଣ ବିବାହ କରିବା ପାଇଁ ସହମତି ପ୍ରକାଶ କରିଥିଲେ। ଉଭୟଙ୍କ ପକ୍ଷ ମୁରବୀ ମାତ୍ର ଏହି ପତ୍ରରେ କିଛି ମୂଲ୍ୟ ନାହିଁ ବୋଲି ସୁନୀଲ କହିବା ପରେ ସୁଚିତ୍ରା ମଳିକ ଗତ 31 ତାରିଖ ଦିନ ଏକ କେସ୍ ଦାୟର କରିଥିବା ଦେଖିବାକୁ ମିଳିଛି, ଯାହାର କେସ୍ ନମ୍ବର 10/2022, ଯାହାଫଳରେ ଯଖପୁରା ଥାନାର ଆଇଆଇସିଙ୍କ ଆଦେଶ ଅନୁସାରେ ଦୁହିଁଙ୍କୁ ଡାକ୍ତରୀ ମାଇନା କରି ସୁନୀଲ ମଳିକଙ୍କୁ କୋର୍ଟ ଫରୱାର୍ଡ କରିଥିବା ସହ ଝିଅର ଧାରା 164 ବୟାନ ରେକର୍ଡ କରିବା ପାଇଁ ମାଜିଷ୍ଟ୍ରେଟଙ୍କ ପାଖକୁ ହାଜର କରିବା ପାଇଁ ନେଇଥିବା ସୂଚନା ମିଳିଛି। ଦାନଗଦିରୁ ମହେନ୍ଦ୍ର ନାଥଙ୍କ ସହ ରମେଶ ଚନ୍ଦ୍ର ନାଥ ଓ ସୂର୍ଯ୍ୟମଣି ମାଲିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ହ୍ୟୁମାନ୍ ରାଇଟ୍ ଇଣ୍ଡିଆର
ସଦସ୍ୟ।
କୋଅର୍ଡ଼ିନେଟର ନିରୁପମା ମଲ୍ଲିକ। ଆକ୍ଚୁଆଲି
ଏ ଯେଉଁ ଆଜି ଯେଉଁ ଆସିଛନ୍ତି ଥାନାକୁ ସୁଚିତ୍ରା ମଲ୍ଲିକ ଆଉ ସୁନୀଲ ମଲ୍ଲିକ, ଯେଉଁ ପୋଲିସ କଷ୍ଟଡି ଭିତରେ ଅଛନ୍ତି, କ'ଣ ତାଙ୍କର ମାନେ ସେ ବିଷୟରେ ଆପଣ ଆସିଥିଲେ ତ?
ମୁଁ ଆସିଥିଲି ସାର୍ ବୁଝାବୁଝି କରିବାକୁ, କ'ଣ ଆକ୍ଚୁଆଲି ହେଇଛି। ବାଇବଡ଼ିଆ ଖବର ଆମେ ପାଇଲୁ, ଆସିଥିଲୁ ବୁଝାବୁଝି କରିବାକୁ। ମୁଁ ସବୁ ଆଡ଼ଭୋକେଟ୍ ବି ଆସିଥିଲେ। ଆପଣ ଏ କଥା IIC ପଚାରନ୍ତୁ ବେଟର୍।
ମ୍ୟାଡ଼ାମ, ଟିକେ ପରିଚୟଟା ଦେବେ।
ମୁଁ ଆଡ଼ଭୋକେଟ୍ ଯାଜପୁର ପ୍ଲସ୍ HRFରେ କାମ କରୁଛି, ରସୁଲପୁର ବ୍ଲକ୍ କୋଅର୍ଡ଼ିନେଟର୍ ଅଛି, ଡିଷ୍ଟ୍ରିକ୍ଟରେ ବି କାମ କରୁଛି।
ଆଜି ଏଠି ଯଖପୁରା ପୋଲିସ ଷ୍ଟେସନ କ'ଣ ପାଇଁ ଆସିଛନ୍ତି?
ମୋତେ ଆମ ମ୍ୟାଡ଼ାମ୍ ନିରୁପମା ମ୍ୟାଡ଼ାମ୍ ଡାକିଲେ, ଏମିତି ଆମ HRF ସେ ଭାଇ ମିଡ଼ିଆରୁ ଚାଲ ଆମେ ଯିବା ବୁଝିବା କ'ଣ ଗୋଟେ କେସ୍ ହେଇଛି।
କେଉଁ ମିଡ଼ିଆରେ ଆପଣ ଶୁଣିବାକୁ ପାଇଲେ?
ମୋତେ ନିରୁପମା ମ୍ୟାଡ଼ାମ୍ ଡାକିଲେ।
ନିରୁପମା ମ୍ୟାଡ଼ାମ୍ ତ ଜାଣିନାହାନ୍ତି ଏ କେସ୍ ବାବଦରେ, ଆପଣଙ୍କୁ କ'ଣ କହିକି ଡାକିଛନ୍ତି?
ମ୍ୟାଡ଼ାମ୍ ଆମ କଲିଗ କହିଲେ ଆମକୁ ସେ କହିଲେ ମିଶି HRFର ସେ ଆସି ଫୋନ୍ ବାଇ ଲିଖିତ ଦିଆହେଇନି, ସେ ଆଲିଗେସନ୍ କରିଛନ୍ତି, ଚାଲ ଯିବା ଟିକେ ବୁଝିକି ଆସିବା।
ଆପଣଙ୍କୁ ଯିଏ ଆଲିଗେସନ୍ କରିବେ, ବିନା ଲିଖିତରେ ଆପଣ ବି ସେ ଜାଗାକୁ ଯାଇକି କେସ୍ ସର୍ଟ ଆଉଟ୍ କରିପାରିବେ?
ନା, ସେମିତି ଆମେ ଯାଇକି ବିନା ଲିଖିତରେ
ନା, କହିବାର ଉଦ୍ଦେଶ୍ୟ ଯେ ଜଣେ କମ୍ପ୍ଲେନ୍ ନଦେଲେ ସେ ଜାଗାରେ ହ୍ୟୁମାନ୍ ରାଇଟ୍ସ ତ ପହଞ୍ଚି ପାରିବ ତ?
ହଁ, ପହଞ୍ଚି ପାରିବ।
ତ ସେଇ ହିସାବରେ ଆପଣ ଆସିଛନ୍ତି।
ସେଇ ହିସାବରେ ଆସିଛୁ।
ତ ଆଗକୁ କ'ଣ ଆଲୋଚନା କଲେ? କିଛି ଆଲୋଚନା କରିଛନ୍ତି ନା କରିନାହାନ୍ତି?
ଆମେ ଆସିକି ପହଞ୍ଚିଲୁ, IIC କ'ଣ ବ୍ୟସ୍ତ ଅଛନ୍ତି କହିଲେ, ଆମେ ଡାକିବୁ।
ତ କ'ଣ ମାନେ ମ୍ୟୁଚୁଆଲ ଆଡ଼କୁ କେସ୍ ଗତି କରୁଛି ନା ଆଇନ ବାଟରେ ଯିବ ବୋଲି ଗତି କରୁଛି? ଆପଣ କ'ଣ ଉଦ୍ବୋଧ ହେଉଛି?
ଆମେ ତ ଏତେବେଳେ ପର୍ଯ୍ୟନ୍ତ ଫ୍ୟାକ୍ଟ କ'ଣ ଜାଣିନୁ, ଆମେ ଘଟଣା ଷ୍ଟଡି କରୁନୁ। ସେ ମ୍ୟୁଚୁଆଲ୍ ହେବ କି ଆଇନ ଆଡ଼କୁ ଯିବ, ଜଷ୍ଟିସ୍ ନିରପେକ୍ଷ ଜଷ୍ଟିସ୍ ଯାହା ହେବା କଥା।
ଆପଣ ଚାହୁଁଛନ୍ତି ନିରପେକ୍ଷ ହେବା ଦରକାର।
ନିରପେକ୍ଷ।
ଠିକ୍ ଅଛି, thank you.
ପରିଚୟଟା ଟିକେ ଦେବେ।
ଆଜ୍ଞା।
ପରିଚୟଟା।
ସୁଚିତ୍ରା ମଲ୍ଲିକ।
ଆଜି ଥାନାକୁ କ'ଣ ପାଇଁ ଆସିଛନ୍ତି?
କେସ୍ ପାଇଁ।
କୋଉ କେସ୍?
ଏମିତି ସେ ପିଲାମାନେ ମୋତେ ଲଭ୍ କଲା, ଲଭ୍ କରିକି ମୋର ମାନେ
କୋଉ ପିଲା?
ପିଲାମାନେ ତା ନାଁ କ'ଣ?
ସୁନୀଲ କୁମାର ମଲ୍ଲିକ।
ତାଙ୍କ ଘର?
ମଙ୍ଗଳପୁର।
ବାପାଙ୍କ ନାଁ?
ପ୍ରହ୍ଲାଦ ମଲ୍ଲିକ।
ମାନେ ସେ ଲଭ୍ କରିଥିଲେ ଆପଣଙ୍କୁ?
ଆଜ୍ଞା।
ବର୍ତ୍ତମାନ କ'ଣ ଅସୁବିଧା ହେଇଛି?
ବର୍ତ୍ତମାନ କ'ଣ ହେଲା ମୁଁ ଜାଣିନି। ମୋତେ ହଠାତ୍ କହୁଛି ଆମ ଘର ଲୋକ ଆମ ରିଲେସନକୁ ମାନୁନାହାନ୍ତି, ତ ଆମେ ବ୍ରେକଅପ୍ କରିନେବା। ବ୍ରେକଅପ୍ଟା କ'ଣ ମାନେ ବ୍ରେକଅପ୍ କଲା ଠିକ୍ ଅଛି, ଲଭ୍ ହେଉଛି, ବ୍ରେକଅପ୍ ହେଉଛି, ତା ମାନେ ତ ଏଇଆ ନୁହଁ ନା ତାଙ୍କ ବାବା ଯାଇକି ଆମ ଘରେ ମୋତେ କହିବେ କି ତୋର ମୋ ପୁଅର କିଛି ଦୋଷ ନାହିଁ, ସବୁ ଦୋଷ ତୋର। ଜଣେ ତ କେବେ ଭୁଲ କରିବନି ନା, ଯାହା ବି ହେଲେ ତାର ବି କିଛି ଇନଭଲ୍ଭ ଥିବ ସେଥିରେ। ସେ
ମାନେ ଆପଣଙ୍କୁ ଯେଉଁ ଲଭ୍ କରୁଛନ୍ତି ବୋଲି କହୁଛନ୍ତି, ମାନେ ଖାଲି ଲଭ୍ ନା ମାନେ ଅନ୍ୟ କିଛି?
ଲଭ୍, ଶାରୀରିକ ସମ୍ପର୍କ, ଆଉ ଲଭ୍ରେ ତ ଏଇଟା ହିଁ କମନ୍ ଆଉ।
ତ ବର୍ତ୍ତମାନ ସେ ମନା କରୁଛନ୍ତି ମ୍ୟାରେଜ୍ କରିବା ପାଇଁ?
ଆଜ୍ଞା।
ତ ଆପଣ ଆସି ଥାନାରେ
ହୁଁ।
ଆଗରୁ କିଛି ଏ ବାବଦରେ ଥାନାରେ ଜଣାଇଥିଲେ?
ଆଜ୍ଞା।
ଆଗରୁ କିଛି ଏ ବାବଦରେ ଥାନାରେ ଜଣାଇଥିଲେ?
ଆଗରୁ ମୁଁ ଆସିଥିଲି, ତାଙ୍କ ଗାର୍ଡ଼ିଆନ୍ ଆସିଲେ, କହିଲେ କମ୍ପ୍ରମାଇଜ୍ କରିବାକୁ।
କ'ଣ କମ୍ପ୍ରମାଇଜ୍ ହେଇଥିଲା?
କମ୍ପ୍ରମାଇଜ୍ କଲେ, ଅଣ୍ଡରଟେକିଂ ଲେଖିଲେ, 3 ବର୍ଷ ପରେ ହେଲା ଆମେ ରୀତିନୀତି ଅନୁସାରେ ମ୍ୟାରେଜ୍ କରିବା, ହେଲେ କୋର୍ଟ ମ୍ୟାରେଜ୍ 3 ଦିନ ପରେ କରିବା। 3 ଦିନ ପରେ ମୁଁ କଲ୍ କଲେ, ମୋତେ ମୋ କଲ୍କୁ ଆଭଏଡ଼ କଲେ।
ଆଭଏଡ଼ କଲେ। ତାପରେ ଯେତେବେଳେ ମୁଁ ଆସି ଥାନାକୁ ସାର୍ଙ୍କୁ ଜଣେଇଲି, ସାର୍ ତାଙ୍କୁ ଡାକିଲେ। ସେ କହିଲେ କି ପିଲା କୁଆଡ଼େ ଫେରାର ହେଇଯାଇଛି, ଆମେ ପିଲାକୁ ପାଉନୁ। ତାପରେ ସେ ପିଲା ଯେମିତି ଆସିଲା, ମୁଁ ଆସି କେସ୍ ରେଜିଷ୍ଟ୍ରି କଲି ଆଉ ସେ ପିଲାକୁ ଧରିଲେ।
ଆଗକୁ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମ୍ୟାରେଜ୍। ଯଦି ମୋତେ ସେ ମୋତେ ଲଭ୍ କରି ଯଦି ମୋ କ୍ୟାରିୟର ନଷ୍ଟ କରିଦେଲା, ତ ସିଏ କ୍ୟାରିୟର ଗଢ଼ିବ ପରେ ମୁଁ କ'ଣ କରିବି? ତା ପାଇଁ ତ ମୋ ଫ୍ୟାମିଲିଠୁ ତଡ଼ା ଖାଇଲି ନା, ତ ମୁଁ ଏବେ କ'ଣ କରିବି? ଯଦି ମୋତେ ସେ ମ୍ୟାରେଜ୍ ନ କରୁଛି ତ ମୋତେ ନ୍ୟାୟ ଦରକାର। ସିଏ ଯଦି ମୋତେ ମ୍ୟାରେଜ୍ ନ କରିବ, ସିଏ ଜେଲ୍ ଯିବ। କାରଣ ମୋ ଭବିଷ୍ୟତ ନଷ୍ଟ ହେଇଗଲା ବେଳେ ସିଏ ଯଦି ଭବିଷ୍ୟତ ଗଢ଼ିବ ପରେ ମୁଁ ଫେରେ କ'ଣଟା କରିବି? ତା ପାଇଁ ତ ମୋ ଫ୍ୟାମିଲିଠୁ ତଡ଼ା ଖାଇଲି, ତ ମୁଁ ଏବେ କୁଆଡ଼େ ଯିବି? ତା ସପୋର୍ଟରେ, ତା ଭରସାରେ ଆସିଥିଲି, ସିଏ ମୋତେ ଏବେ କହୁଛି ମ୍ୟାରେଜ୍ କରିବନି।
ଏ ବାବଦରେ ଉଭୟ ଫ୍ୟାମିଲି ଜାଣିଛନ୍ତି?
ଆଜ୍ଞା ହଁ।
ଆପଣ ଫ୍ୟାମିଲିର ଗାର୍ଡ଼ିଆନ୍ ମାନେ କ'ଣ?
ମୋ ଗାର୍ଡ଼ିଆନ୍ କହିଲେ, ତୁ ଯେଉଁ ପିଲା ପାଇଁ ଏତେ ସବୁ କରୁଛୁ, ସେ ପିଲା କତିକି ଯା।
ବର୍ତ୍ତମାନ ଆପଣଙ୍କୁ ଘରୁ ବାହାର କରିଦେଇଛନ୍ତି ଆପଣଙ୍କ ବାପା ମା?
ହଁ।
ଆପଣ ରହୁଛନ୍ତି କେଉଁଠି?
ମୁଁ ରହୁଛି ମୋ ସାଙ୍ଗ OMC କଲୋନୀରେ, ତାଙ୍କ ସୁଇଟି ଘରେ।
ଯେଉଁ ପିଲା ଆପଣଙ୍କୁ ଲଭ୍ କରୁଥିଲେ ବୋଲିକି ଆପଣ କହୁଛନ୍ତି, ଆପଣଙ୍କ କତିରେ କିଛି ପ୍ରମାଣ ଅଛି ଯେ?
ହଁ, ମୋ ପାଖରେ ପ୍ରମାଣ ଅଛି।
କ'ଣ କ'ଣ ଅଛି?
Photo, video, message, chatting, voice recording ଆଉ ଅଦର ମାନେ ପବ୍ଲିକ ଲୋକ ବି ଆସିକି ସାକ୍ଷୀ ଦେଇପାରିବେ। ତ ସମସ୍ତେ ଆମ ଗାଁରେ ତ ସବୁ ଲୋକ ଆସିବେ।
ଯେଉଁ ମ୍ୟାରେଜ୍ କରିଥିଲେ ବୋଲିକି ଆପଣ କହୁଛନ୍ତି ମନ୍ଦିରରେ, ତ ସେ ତାର କିଛି ପ୍ରମାଣ ରଖିଛନ୍ତି ଆପଣ?
ଆଜ୍ଞା। ପ୍ରମାଣ ତ ସେମିତି କିଛି ନାହିଁ, ଖାଲି ମନ୍ଦିରରେ ତାର ମୋର।